ତ ଏବେ ଆମେ ଏଣ୍ଟ୍ରି କଲୁ ଗେଟ୍ ଭିତରେ। ଭାଇ ଆମର ଆଗରେ ଯାଉଛନ୍ତି, ଟିକେଟ୍ କାଟିବା ପାଇଁ ଯାଉଛନ୍ତି। ST Mary's Island boating. ତ ସାଙ୍ଗମାନେ, ଆମେ ଏବେ ଫେରିରେ ବସିଗଲୁ ଏବେ।
ବର୍ତ୍ତମାନ ଆମେ ଚାଲିଲୁ ସେଣ୍ଟ ମେରି ଆଇଲ୍ୟାଣ୍ଡ। ଆପଣ ଦେଖୁଥିବେ ସମୁଦ୍ର ମଝିରେ, ଦରିଆ ମଝିରେ ଆମେ।
ଜୟ ସିଆରାମ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। Welcome to Saint Mary Island. ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ ଆସୁଛି ଏଠି। ଯେଉଁମାନେ କପୁଲ ଆଣିକି ଆସୁଛନ୍ତି, କପୁଲ ମାନେ ଆସୁଛନ୍ତି, ଏଠି ଲଭ୍ ପାଖରେ ଠିଆ ଫଟୋ ଉଠେଇ ପାରିବେ। ଏ ଭ୍ୟୁଟା ଦେଖିପାରୁଥିବେ ସାଙ୍ଗମାନେ ଆଇଲ୍ୟାଣ୍ଡର। ଟିକେଟ୍ କାଟିଦେବା। ଟିକେଟ୍ କାଉଣ୍ଟର ଫୋନ୍ ନମ୍ବର ଏଇଟା। ଇଏ ହେଉଛି ଟିକେଟ୍ କାଉଣ୍ଟର। ଭାଇ, ଆମର ସେଠି ଟିକେଟ୍ କାଟିଦେଲେ। ସେଠି ଚାରି ଜଣ ଆମେ ଯିବୁ ତା ଭିତରକୁ। କାଟିଦେଲେ ଟିକେଟ୍ ତ ଚାରି ଜଣଙ୍କର ଫୋର୍ ପର୍ସନ୍ ପାଇଁ 1600 ଟଙ୍କା। ହଉ, 1600।
କନଫର୍ମ ତ?
ହଁ, ଚାଲ ଯିବା।
ଜିଏସଟି।
ଭାଇ ଆମ ଟିକେଟ୍ ଦେଖିଦେଲେ, ଏବେ ଏମିତି ଭିତରକୁ ଯିବା ଏବେ। ଆଉ ଚଲ। ତ ଫାଇନାଲି ଅପେକ୍ଷା କଲା ପରେ ଆମ ଫେରି ଆସି ପହଞ୍ଚିଗଲା। ଏବେ ଆମେ ଆଇଲ୍ୟାଣ୍ଡକୁ ଯିବା। କେତେ ଖୁସି ଅଛି ଆଇଲ୍ୟାଣ୍ଡ ଯିବା ଭାଇ?
ଭାଇ, ଚପଲ ପିନ୍ଧି ଖୋଲିକି ବାହାରିଛି ଆଉ ଯାହା ହବ।
ଆଇଲ୍ୟାଣ୍ଡର ମଜା ନିଅନ୍ତୁ।
ଆଇଲ୍ୟାଣ୍ଡରେ ମଜା ନିଅନ୍ତୁ ଆଉ ଆମ ହାତରେ ଆସନ୍ତୁ।
ଚାଲନ୍ତୁ, ଏବେ ଯିବା ଆଇଲ୍ୟାଣ୍ଡ।
ସେଥିରେ ବା। ଏବେ ଆମେ ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ଫେରିରେ ବସିଗଲୁ ଏବେ।
ବର୍ତ୍ତମାନ ଆମେ ଚାଲିଲୁ ସେଣ୍ଟ ମେରି ଆଇଲ୍ୟାଣ୍ଡ। ଆପଣ ଦେଖୁଥିବେ ସମୁଦ୍ର ମଝିରେ, ଦରିଆ ମଝିରେ ଆମେ।
ବୁଡ଼ିଗଲା କଣ ବେ? ଏବେ ଆମେ ଯିବା। ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ମନେ ଟିକେ ଛନକା ବି ଅଛି। ତ ଚାଲନ୍ତୁ, ଆମେ ପାଣିକୁ ଚିରିକି ଆଗକୁ।
ଏ ସୀତାକାନ୍ତ, ହାଏ ହାଏ, ସେ ହାଏ। ଗୁଡୁ ଭାଇ, ସେ ହାଏ। ନା। ସଂଗ୍ରାମ, ସେ ହାଏ। ଓ ସୀତାକାନ୍ତ, ଗୁଡୁ ଭାଇ, ମୋ ଭିଡ଼ିଓ
ହଁ, ହାଏ, ସେ ହାଏ ସଂଗ୍ରାମ।
ସଂଗ୍ରାମ, ସଂଗ୍ରାମ।
ଗୁଡୁ ଭାଇ।
ଏବେ ଆମେ ବାହାରି ଯାଇଛୁ ଫେରିରେ। ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଗଲୁଣି। ଏବେ ବାହାରିବ ବୋଟ୍ ଆମର। ସବୁ ସାଙ୍ଗମାନେ ଅଛନ୍ତି ସବୁ ଏଇଠି, ଦେଖିପାରୁଥିବେ ପଛ ଗୋଟେ। ହାଏ। ଏବେ ଆମେ ବାହାରିକି ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଛନ୍ତି, ବହୁତ ଆଗକୁ ପଳେଇ ଆସିଲୁଣୁ।
ସମୁଦ୍ର କୂଳ ଛାଡ଼ି ସାରିଲାଣୁ।
ମାନେ ସମୁଦ୍ର କୂଳ ଛାଡ଼ି ସାରିଲୁଣୁ ଆମେ।
ଏବେ ଆମେ ଚାଲିଲୁ ଆଗେ।
କିଛି କୁହ ମ୍ୟାନେଜର ବାବୁ।
ଆଁ?
କିଛି କୁହନ୍ତୁ।
ଏବେ ଆମେ ଆଗେ ଆଗେ ଚାଲିଲୁ ସେଣ୍ଟ ମେରି ଆଇଲ୍ୟାଣ୍ଡ ପାଖକୁ, ନିକଟକୁ।
ତମେ ଦେଖିପାରୁଥିବେ, ଆମେ ଷ୍ଟାର୍ଟ ହେଲା ଏବେ ବୋଟଟା। ଜୟ ସିଆରାମ। ଆମେ ଚାଲିଲୁ ଏବେ ଆଇଲ୍ୟାଣ୍ଡକୁ ସାଙ୍ଗମାନେ।
Let's go.
Let's go ସାଙ୍ଗମାନେ।
ପାଣି ପଡୁଛି ଆଗେ।
ଦେଖିପାରୁଛୁ ସାଙ୍ଗମାନେ, ଆମେ ଏବେ ଆସିଗଲୁ ବୋଟରେ ଭିତରକୁ।
ସେ ହାଏ।
ଏ ରକି ଭାଇ ଯାଉଛନ୍ତି ବୋଟରେ, ଚୁପ୍ ରୁହ।
लेना वीडियो सामने का भी ले, पीछे का, सामने का।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କ'ଣ କହିବି ଆଉ, ମତେ ଭାରି ଖୁସି ଲାଗୁଛି ସମୁଦ୍ର ଭିତରେ ବସିକିରି।
ପୁରା ଚିରିଂ ଚିରିଂ ମାହୋଲଟା।
ପୁରା ଚିରିଙ୍ଗ ଚିରିଙ୍ଗ ନିଶାଟା ଜଳିଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଛୁ ବୋଟ ଭିତରେ ଅଛୁ, ମାନେ ବୋଟରେ ଅଛୁ, ସମୁଦ୍ର ଭିତରେ ଅଛୁ ଏବେ। ଦେଖିପାରୁଥିବେ ସାଙ୍ଗମାନେ, ଆଗ ପଛ ସବୁ ଦେଖିପାରୁଥିବେ ସବୁ। ଏବେ ପ୍ରାୟତଃ ଅଧା ବାଟରେ ଆସି ପହଞ୍ଚି ଗଲାଣୁ। ପଛ ପଟେ ମ୍ୟାନେଜର ବସିଛନ୍ତି। ଜୟ ସିଆରାମ। ନାଚୁଛନ୍ତି କିଏ କେଉଁଠି? ଆମର ଆଇଲ୍ୟାଣ୍ଡ ପାଖେଇ ପାଖେଇ ଆସିଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଆଉ 10 ଟିକେ ଆଗରେ ଆଇଲ୍ୟାଣ୍ଡ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆଇଲ୍ୟାଣ୍ଡରେ। ଏଇଟା ହେଉଛି ଆଇଲ୍ୟାଣ୍ଡ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଇଲ୍ୟାଣ୍ଡରେ। ହାତରେ ଅଛି ମୋ ବୁଟ୍, ସୁ, ଖାଲି ପାଦରେ ଆମେ ଆସିଛୁ ଆଇଲ୍ୟାଣ୍ଡ।
ଭାଇ, କେମିତି ଲାଗିଲା?
ଭାଇ, ଏ କ୍ଲାସ୍ରେ ମଜା ଲାଗିଲା ପୁରା।
ମଜା ଆୟା।
ମଜା ତ ଆ ଗୟା।
ଆରେ ସବୁ ଯାକ ଓଡ଼ିଆ ଲୋକ ରେ ସେ।
ହଁ ବା, ଦେଖିପାରୁଥିବେ ଆଇଲ୍ୟାଣ୍ଡର ଭ୍ୟୁ। ଓ ଭାଇ, ସେପଟେ ପୁରା ମଜା ହିଁ ମଜା। ଆଇଲ୍ୟାଣ୍ଡରେ ଭ୍ୟୁ ଆସୁଛି, ଆପଣମାନେ ଦୂରବୀକ୍ଷଣ ଯନ୍ତ୍ର ଦେଖିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ ଆସୁଛି ଏଠି। ସଂଗ୍ରାମ ଭାଇ, ଏଇଠୁ ଆସ, ଆସ, ଏଇଠି ଆସ। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଏଠି ସବୁ ଶାମୁକା ପଡୁଛି ଟିକେ ଟିକେ। ହେଁ, ସଂଗ୍ରାମର କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ। ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି ସବୁ ବସିକିରି। ଏଠି ବସିବା ପାଇଁ ଜାଗା ବି ଅଛି। ଇଏ ତ ସୁନ୍ଦର ଆଇଲ୍ୟାଣ୍ଡଟା ପୁରା। ବଡ଼ ଲୋକମାନେ ବି ଦୋଳି ଖେଳନ୍ତି ଏଠି, ଆମେ ବି ଦୋଳି ଖେଳିବା ଏଠି। ଏଠି ଭଲ ସବୁ ଜିନିଷ ସବୁ। ଏପଟେ ନଡ଼ିଆ ଗଛ ସବୁ ଏପଟେ ଅଛି, ନଡ଼ିଆ ଗଛ ଏପଟେ ସବୁ ଦେଖିପାରୁଥିବେ। ଏପଟୁ ମନା ଅଛି ଯିବାକୁ ବା। ଏପଟେ ନୋ ଏଣ୍ଟ୍ରି ଲେଖା ହେଇଛି, ଏପଟେ ଗଳି ପଳେଇବା ଆଉ।
ଯୋଉ ଯେତିକି ଅଛି ସେତିକି ଢେରା ଫଟୋ ଉଠେଇବା ପାଇଁ।
ଆଇଲ୍ୟାଣ୍ଡ ଭିତରେ ଛୋଟ ଛୋଟ ଦୋକାନ ବି ମିଳିଯିବ ସବୁ। ଆମେ ଚାଲ ଖାଇବା, ଚାଲ ଖାଇବା, ଚାଲ ପଛରେ ଦେଖିବା। ଆମକୁ ଏବେ ଖାଇବାର ପିଇବାର ଅଛି। ଆଉ ଏଠି ଇଏ ବି ୱାଟର ମିଳୁଛି ବା, ଚିଲ୍ଡ ୱାଟର ମିଳୁଛି।
ପଇସା ଡବଲ ହେଇଥିବ।
ଏତେ ଟଙ୍କା ସବୁ।
ପୁରା ଗାଁ ତ।
ଆମେ ଦେଖିପାରୁଥିବେ ଆଇଲ୍ୟାଣ୍ଡ ଭିତରଟା ପୁରା, ମୋର ଖାଲି ଆଇସଲ୍ୟାଣ୍ଡ ହେଇଯାଉଛି। ଆଇଲ୍ୟାଣ୍ଡ ଭିତରଟା ପୁରା ଅଲଗା ପରିବା ହେଉଛି ପୁରା। ଦେଖିପାରୁଥିବେ, ଏଠି ସବୁ ଖାଇବା ଜିନିଷ ମିଳୁଛି ଚାହିଁଲେ।
କଣ କଣ ଅଛି? ଗୁଣ୍ଡ ଭାଇ କୁଆଡ଼େ ଗଲା? ଗୁଣ୍ଡ ଭାଇ।
ସେଠି ବା ବ୍ରୋ, ଏଠି କାଉଣ୍ଟର ବି ଅଛି। ହଁ, ଏଠି ପାଣି ବୋତଲ ଗୋଟା 30 ଟଙ୍କା, ବାହାରେ 10 20 ଟଙ୍କା, 30 ଟଙ୍କା ଏଠି। ଟିକେ ଚିଲ୍ ବାଲା ପାଣି ଆସିଲା ପରେ ପିଇଦେବା ଟିକେ। ୟା ଭିତରେ ଆଫୋର୍ଡେବଲ୍ ପ୍ରାଇସ୍ ମିଳିଯିବ ଜିନିଷ ସବୁ, ଭେଜ୍ ମ୍ୟାଗି, ନୁଡଲ୍। କ'ଣ ଆଫୋର୍ଡେବଲ୍ ନୁହେଁ, ଇଏ ହାଇ ଫାଇ ପ୍ରାଇସ୍ ମିଳିଯିବ ସବୁ ଖାଇବା ଜିନିଷ ସବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। Welcome to Saint Mary Island. Guddu ଭାଇ, ଇଏ ଭାଇ ମ୍ୟାନେଜର ଭାଇ ଆମର ସୀତାକାନ୍ତ। ତ ଯେଉଁମାନେ ଆସିବେ ଏଠୁ ସପିଂ କରିପାରିବେ। ଏଇଟା ଭ୍ୟୁ ଦେଖିପାରୁଥିବେ, ଏଠି ଦୋଳି ଫୋଳି ସବୁ ଅଛି। ଏପଟେ ଭ୍ୟୁଟା ବି ଦେଖିପାରୁଥିବେ। ଯେଉଁମାନେ କପୁଲ ଆଣିକି ଆସୁଛନ୍ତି, କପୁଲ ମାନେ ଆସୁଛନ୍ତି, ଏଠି ଲଭ୍ ପାଖରେ ଠିଆ ଫଟୋ ଉଠେଇ ପାରିବେ, ଯେମିତିକି ଆମ ଭାଇ ସ୍ପନ୍ସର କରିବେ ତାଙ୍କୁ।
ଆମ ୟୁଟ୍ୟୁବର ଭାଇ ଏବେ ଦୋଳି ଖେଳୁଛନ୍ତି। ବିଚ୍ ସାଇଡ଼୍ ଆମ ଦୋଳିଟା ଲାଗିଛି। ଦୋଳିଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ଆଉ ତାର ଏନ୍ଜୟ କରୁଛନ୍ତି ଆମ ଭାଇ। ଭ୍ୟୁ ତ ଆପଣ ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଭ୍ୟୁଟା। ବାସ୍, ଦୋଳି ଆମ ଭାଇଙ୍କ ପାଇଁ ସାହା ଭରସା। ଦୋଳି କେବେ କେତେବେଳେ ଛିଣ୍ଡି ଯାଇପାରେ, କହିହେବ ନାହିଁ। ଖରା ସକାଶେ ବ୍ଲାକ୍ ହେଇଯାଉଛି ଭିଡ଼ିଓ।
ଏବେ ମୋର ଦୋଳି ଖେଳ ସରିଗଲା। ଏବେ ଯାଇ ଚାଲ ଫଟୋ ଟିକେ ଉଠେଇଦେବା। ଚାଲ, ଦୋଳି ଖେଳି କିନ୍ତୁ ମଜା ଲାଗିଗଲା, ମାଇଣ୍ଡ ଫ୍ରେଶ, ରିଲାକ୍ସ।
बचपन की याद आ गई।
बचपन की याद आ गया। बोलते को बचपन की याद आ गया मुझे। ଏ ଦେଖ, ଛୋଟ ପିଲା ଦୋଳି ଖେଳନ୍ତି ନା ନାଇଁ? ମୁଁ ତ ଛୋଟ ପିଲାଟା, ଜାଣିନଥିବେ ଆପଣମାନେ ସବୁ। ମୋ ଫଟୋ ଦେଖି, ମୋ ଶରୀର ଦେଖି ଜାଣିପାରୁଥିବେ ଛୋଟ କି ବଡ଼। ଏ ଭ୍ୟୁଟା ଦେଖିପାରୁଥିବେ ସାଙ୍ଗମାନେ ଆଇଲ୍ୟାଣ୍ଡର। ତ ଦେଖିପାରୁଥିବେ, ଏଇଟା ଆମର ଆଇଲ୍ୟାଣ୍ଡରେ ଅଛୁ। ଏ ଭ୍ୟୁଟା ଦେଖନ୍ତୁ, ନଙ୍ଗା ଭ୍ୟୁଟା ଅଛି ପୁରା, ଇଭିନିଂର ଭ୍ୟୁ ଏଇଟା। ସମୁଦ୍ରର ସେ କୁଳୁ କୁଳୁ ସାଉଣ୍ଡ, ଓ ମନଲୋଭା ସାଉଣ୍ଡ ପୁରା ସମୁଦ୍ରର ଏଇଟା କୁଳୁ କୁଳୁ ସାଉଣ୍ଡ ଆଉ ଇଭିନିଂର ସୂର୍ଯ୍ୟ। ଏଠି ଆମର ଭାଇଙ୍କର ଫଟୋ ଫଟୋ ଉଠେଇବାର ଚାଲିଛି ସବୁ। ଆମର ମ୍ୟାନେଜର ଫଟୋ ଉଠାଉଛନ୍ତି, ଭାଇ ଆମର ସେଠି ସେଠି, ମୁଁ ତ ଏଇଠି ଅଛି। ଆଉ ତ ଫାଇନାଲି ଆମର ବୁଲାବୁଲି ସରିବା ସରିବା ଉପରେ ହେଲାଣି।
ଆକ୍ଚୁଆଲି ଆମକୁ ଦେଖିଲେ କି ସେ ପିଲାମାନେ ଧୀରେ ଧୀରେ ଆସିଲେଣି ଆମ ସହିତ, କେହି ଆସୁନଥିଲେ।
ଆସ୍ତେ ଆସ୍ତେ ପିଲା ସବୁ ଆସିଲେଣି। ଆକ୍ଚୁଆଲି ଆମ ବୁଲାବୁଲି ସରିଲାଣି, ଏବେ ଆମେ ଫେରି ଧରିକି ପୁଣି ସମୁଦ୍ର କୂଳକୁ ଯିବା। ଆକ୍ଚୁଆଲି ଆପଣମାନେ ଥରେ ଟାଇମ୍ ବାହାର କରି ଆସନ୍ତୁ। ଏଇଟା ଉଡୁପିର
ଉଡୁପିର ଏଇଟା ହେଉଛି
ଚାନ୍ଦମାରି ଆଇଲ୍ୟାଣ୍ଡ। ଆସନ୍ତୁ ଥରେ, ଏ କ୍ଲାସ୍ ପୁରା ପାଇବେ। ନଙ୍ଗା ଭ୍ୟୁ ଭାଇ, ଭ୍ୟୁ ଦେଖନ୍ତୁ ପଛ ଗୋଟେ।
ଦେଖିପାରୁଥିବେ ଆପଣମାନେ, ତିନି ଲଭର ବୟ ନିଜ ନିଜ ଗାର୍ଲଫ୍ରେଣ୍ଡଙ୍କ ପାଇଁ ହାତ ମିଲେଇକି ଠିଆ ହେଇଛନ୍ତି, କିନ୍ତୁ କେହି ଆସିବାର ଚାନ୍ସ ନାହିଁ।
ଆମର ଭାଇଙ୍କର ଫଟୋ ସୁଟ୍ ଚାଲିଛି ଏବେ, ମ୍ୟାନେଜର ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଆସିଛି। ଆପଣମାନେ ଆସନ୍ତୁ ଥରେ, ଜମା ମିସ୍ କରନ୍ତୁ ନାହିଁ ଏ ଜାଗା, ଉଡୁପିର ସେଣ୍ଟ ମାରି ଆଇଲ୍ୟାଣ୍ଡ। ଭାଇ, ଲାଇଫ୍ରେ ଗୋଟେ ଥର ଯେମିତି ହେଲେ ଆସନ୍ତୁ ସେଣ୍ଟ ମାରି ଆଇଲ୍ୟାଣ୍ଡ। ଆମେ ତ ଭାବୁଛୁ ଆଉଥରେ ପ୍ଲାନିଂ କରି ଆଉଥରେ ଆସିବୁ। ଏ କ୍ଲାସ୍ ଆପଣଙ୍କୁ ଯଦି ଭଲ ନ ଲାଗିଲା, ମୋତେ ଗାଳି କରିବେ। ଭାଇ, ଲାଇଫ୍ର ଥରେ ସିଓର ଆସନ୍ତୁ। A class place, A class view, ମଜା ଲାଗିବ ଭାଇ। ଗୋଟେ ଥର ଆସନ୍ତୁ ଭାଇ, ଉଡୁପିର ସେଣ୍ଟ ମାରି ଆଇଲ୍ୟାଣ୍ଡ।
ପୁରା କେବଳ ସନ୍ ଦେଖାଗଲା।
ଦେଖିବେ ତ ସାଙ୍ଗମାନେ, ଏଇଟା କ'ଣ ଜାଣିଥିବେ କହିବେ। ଏଇଟା ହେଉଛି ସଂଗ୍ରାମ, ଆମର ମ୍ୟାନେଜର କୁହନ୍ତି, ଏଇଟା ସମୁଦ୍ର କାକୁଡ଼ି, ଏଇଟା ସି କୁକୁମ୍ବର, କିନ୍ତୁ ଆମେ ଜାଣିନୁ। ତ ସାଙ୍ଗମାନେ, ଆମ ବୁଲାବୁଲି ସରିଗଲା। ସାଙ୍ଗ, କେମିତି ଲାଗିଲା କହ? ପଇସା ବସୁଲ?
ଜାଗା ଖଣ୍ଡେ ଜାଗା।
ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଆସନ୍ତୁ। ଗୋଟେ ଭିଡ଼ିଓ କରିବା।
ଆମେ ଏବେ ଲାଇନ୍ କରି ଠିଆ ହେଇଯାଇଛୁ, ଫେରି ଆସିଲେ ଆମେ ପୁଣି ଯିବୁ। ତ ଫେରି ବି ଆସିଗଲାଣି, ଆଉ ଟିକେ ପରେ ଆମେ ଯିବା। ଆଉ ଲାଇନ୍ ସବୁ ଲୋକ ଲାଇନ୍ କରି ଠିଆ ହେଇଛନ୍ତି ସବୁ। ତ ସାଙ୍ଗମାନେ, ଦେଖିବ ତ ଆମ ଫେରି ଆସିଗଲା ଏବେ ଫାଇନାଲି। ଏଠି ଆମର ଓଡ଼ିଆ ଭାଇ ଜଣେ ଦେଖାଗଲେ। ତ ଆମେ ଫେରି ଯିବା। ରଞ୍ଜନ ଭାଇ ଦେଖାଗଲେ, ତାଙ୍କର ଗୋଟେ ଚିହ୍ନା ସାଙ୍ଗ। ସେଠି ଗଲେ ଆମେ ସି ଫୁଡ୍ ଖାଇବା। ତ ପୁଣି ଆମେ ରିଟର୍ନ କରିବା ବସିଗଲେ ପୁଣି ଆମେ ସାଙ୍ଗ।
ବର୍ତ୍ତମାନ ଆମେ ସେଫ୍ଟି ଜ୍ୟାକେଟ୍ ପିନ୍ଧିଦେଇଛୁ। ଏବେ ଆମେ ସମସ୍ତେ
ଏବେ ଜ୍ୟାକେଟ୍ ପିନ୍ଧୁଛୁ ଆମେ, ଏବେ ଆମେ ଯିବା।
ହେଇଗଲା।
ଫାଇନାଲି ଆମେ ମାଛ ଗୋଟେ ଅର୍ଡ଼ର କରିଥିଲୁ ଏବେ। ଏବେ ଆଣ୍ଟି ମାଛ ବନେଇବେ। 300 ଟଙ୍କା ସେ ମାଛଟା, 300 ଟଙ୍କା। ଏଇଟା ଭାଇ କୋଉ ମାଛଟା?
ଆଲାଙ୍ଗ ଆଲାଙ୍ଗ।
ଆଲାଙ୍ଗ ମାଛ।